କଟି ବାବୁ କିଏ?
ଆଜ୍ଞା।
ଏଇ ଝିଅ ହେ, ଦେଖ, ଏତେ କିସ ବାହାରିଛି। ସମାନେ ବରମୁଟା ଚିଲିକାରେ ବୁଡ଼ି ମରିଯିବାର ଏକା। କଟି ବାବୁ ହେ।
ଆଜ୍ଞା।
ସମାନେ ସେ ବରମୁର ମାଇପର ଦଣ୍ଡ ହେଇଯିବାର ଏକା। କଟି ବାବୁ।
ଆଜ୍ଞା।
କଟି ବାବୁ ରେ।
ଆଜ୍ଞା।
ଆରେ ଯା ରେ, ସେ ବରମୁର ମାଇପରାକୁ ଖବର ଦେ ରେ, ତାର ଦୁଃଖ ବେଳେ ସେ ଡାବୁ ଦେବି ଏକା। ଯା ରେ କଟି ବାବୁ, ଆରେ ଯାଉନୁ।
ମୋତେ ଆଉ ଡାକିବାକୁ ପଡ଼ିବନି, ଆପେ ଆପେ ଆଇଲାଣି।
ନମସ୍କାର ବାବୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ ବସୁଧା କିଏ?
ବାବୁ, ମୁଁ ଶୁଣିଲି କୁଆଡ଼େ ଚିଲିକାରେ ବୁଡ଼ି ମୋ ସ୍ୱାମୀ ମରିଯାଇଛନ୍ତି। ଏସବୁ କଥା କଣ ସତ?
ଗୋବିନ୍ଦ ଗୋବିନ୍ଦ। ଏ ବସୁଧା କିଏ? ଏଇ ନିଅ ହେ, ଏ ଦେଖୁନ, ଏ ପେପରରେ ସେମାନେ ବାହାରିଛି ଏକା।
ହେ ଠାକୁରେ, କାହିଁକି ପ୍ରଭୁ, କାହିଁକି, କାହିଁକି ମୋର କୁଟା କାଠିର ଛୋଟିଆ ସଂସାରଟାକୁ ଏମିତି ଅଦିନ ଝଡ଼ରେ ତମେ ଭସେଇ ଦେଲ? କାହିଁକି ପ୍ରଭୁ, କାହିଁକି?
ଗୋବିନ୍ଦ ଗୋବିନ୍ଦ। ବସୁଧା କିଏ? କିସ ବୋଇଲେ କଟି ବାବୁ, ଏ ବସୁଧା ଲୋକ ମୁଁ ଦେଖିପାରୁନି କଟି ବାବୁ।
ସେ କଥା କୁହନ୍ତୁନି ଆଜ୍ଞା।
ଆମର କାନ୍ଦ ଲାଗୁଛି ଏକା।
ତା ଆଖିର ଲୁହ ଦେଖିକିରି ମୋ ଛାତି ଫାଟି ଯାଉଛି ରେ। ଏ ବରମା, କିରେ ତୁ ରାଣ୍ଡି ପୁଅଟା ଯଦି ଡଙ୍ଗା ଚଲା ଜାଣିନଥିଲୁ, କହିଲୁନୁ ମାମୁଁ ମୁଁ ଡଙ୍ଗା ନେଇପାରିବିନି, ମୁଁ ତତେ ଅଟୋ ଫଟୋରେ ପଠେଇଥାନ୍ତି। କଣ କଲୁ ରେ ଚଣ୍ଡାଳ?
ଏ ବସୁଧା କିଏ? ସମ୍ମାନେ ଯାହା ହବାର ଥିଲା ହେଇଗଲା ଏକା, ତ ମନ ଟିକେ ବୁଝେଇ ଦଉନୁ ହେ।
ସାର୍ ସାର୍, କିସଟା ହଉଛି ରେ? କୁଆଡ଼େ ଆଇଲେ?
ସାର୍, ସେ ସୂର୍ଯ୍ୟଟା କାଲି ହସ୍ପିଟାଲ ଛାଡ଼ି କୁଆଡ଼େ ଚାଲି ଯାଇଛି।
ରାମ ରେ ରାମ ଉଇୟ। କିସ କହିଲୁ ରେ ବିକ୍ରମ? ସେ ଅନ୍ଧ ଥିଲା ପରା ରେ?
ସାର୍।
ସେ ଅନ୍ଧଟା କେମିତି ପଳେଇଲା ରେ?
ସାର୍, ମୁଁ ବି ସେଇ କଥା ଭାବୁଛି।
ହଁ?
ସେ ସୂର୍ଯ୍ୟଟା ଗଲା କେମିତି?
କିସ କହୁଛୁ କଟି ବାବୁ? ହଁ।
ସାର୍।
ଏ ବିକ୍ରମ।
ସାର୍।
ରେ, ସେ କେମିତି ଗଲା ରେ? ରାମ ରେ ରାମ ଉଇୟ। ଆରେ ବିକ୍ରମ, ଯା ରେ, ସେ ଶଳା ସୂର୍ଯ୍ୟଟା ଖୋଜି ଆଣ। और यदि वो नहीं मिलेगा, साला तुझे भी अंधा कर दूंगा रे विक्रम। जा रे।
ସେ ଅନ୍ଧ ଗଲା କେମିତି? ସେ ତ ଅନ୍ଧଟା ଗଲା କେମିତି?
ସାର୍, ସେଇ କଥା ପରା ମୁଁ ଭାବୁଛି, ସେ ଅନ୍ଧ ଗଲା କେମିତି? ଆଉ ସାର୍, ମୁଁ ଆସୁଛି ସାର୍।
ଯା ରେ।
ଆସୁଛି।
କୁଆଡ଼େ ଯିବୁ?
ସେ ଅନ୍ଧକୁ ଖୋଜିବା ପାଇଁ ଯିବି।
ଯା।
ସାର୍।
ପାଇବୁଟି?
ସାର୍।
ଶଳା ଯଦି ନ ପାଇବୁ, ଶଳାକୁ ହାଣି ଟିକ ଟିକ କରିଦେବି ବେ।
ପରିସ୍ଥିତି ବଡ଼ ସାଂଘାତିକ।
ଆଗକୁ ଆହୁରି ସାଂଘାତିକ। ଏଇ, ମତେ କଣ ଆଉ ଦେଖାଯାଉନି? କଥାଟା ଟାଣିକିରି କହିଦେଲି। ମୁଁ କୋଉ ପଟେ ଆଇଥିଲି? ଏଇଟା କାହା ଘର? ମୁଁ କିଏ?
ମୋର ଆନ୍ଧ୍ରା ଗାଡ଼ି, ବାପାଟା ମୋର ଛତିଶଗଡ଼ି, ଆଉ ମୁଁ ସୋନାଡ଼ି ହଉଛି ବ୍ରହ୍ମପୁରୀ ରାମାୟା ରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ, ବାଦାମ ବାଡ଼ି।